ସବୁ ଭାଙ୍ଗିଗଲା। ଆରେ ମନ ଦୁଃଖ ହେଉଛି ବି। I ଟିକେ ଏଠିକା। ନିଜ ହାତରେ ତିଆରି କରିଥିଲେ, ଗୋଟେ ଗୋଟେ କରି ସବୁ ଭାଙ୍ଗିଗଲା। ଓହୋ ହୋ ହୋ, ରାତି ସାରା କି ଶୀତ! ଦୁଇଟାକ ଚିଆଁ ବସିଛନ୍ତି ଏଇ ଆମର ସୋଫା। ଏଇଟା ବା ଆକୁ ଖାଇବା କ'ଣ ଦରକାର? ତମେ ଦୁଇ ଜଣ ତ ସାଙ୍ଗ ହେଇକି ଶୋଉଛ, ଏଗୁଡ଼ାକ କାହିଁ ଖାଉଛ? ଏରେ ସକାଳୁ ସକାଳୁ ନୋଟିକ୍ସ ପାଉଡ଼ର କାହା ଦେହରେ ମରା ହେଇଗଲାଣି। ଆରେ ତୁ କ'ଣ ନାଲିଆ ଥିଲୁ, ଧଳା ହେଇଗଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ପ୍ରବଳ ଥଣ୍ଡା ୟାର, ପ୍ରବଳରୁ ପ୍ରବଳ ଥଣ୍ଡା। ସକାଳ ହେଲାଣି ଏବେ 9ଟା। ଆଗରୁ ଯେତେବେଳେ ପାର୍ଭ ହେଇଥିଲା, ସେ କି ଗୋଟେ ପକେଇଦେଲା, ଆମର ସବୁଗୁଡ଼ା ମରିଗଲା ଘାସ ଗୁଡ଼ା, ନହେଲେ ବଢ଼ିଆ ଘାସ ଥିଲା। ଆଉ ଥରେ ଘାସ ପକେଇ ପକେଇ ଆମେ ବଞ୍ଚଉଛୁ ଯେ, କିନ୍ତୁ ଇଏ କ'ଣ ପକେଇ ବି ଦେଉଛି। ସବୁ ତ ଅଲଗା ଅଲଗା ବଲ୍ରେ ଜର୍ମାନ ସେପଟ ପାଗଳ ଥାନ୍ତି, ଇଏ ତ ଗୋଟେ ପାଣିରେ ପାଗଳ। ଏଇଟା ପାଣି ପାଗଳାଟା କୁଆଡ଼େ ହେଲା କେଜାଣି? ଆରେ ଦେଖ, କେତେ ଦୌଡ଼ିବୁ, ଥକିଯିବୁନୁ କି ବାବା? ଥକିଯିବୁନୁ ତୁ? ଦେ, ମୁଁ ପକେଇକି ଏଇପଟେ ତ ଦୌଡ଼ୁଛୁ, ଦୌଡ଼, କେତେ ଦୌଡ଼ୁଛୁ, ଦୌଡ଼ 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 ନା ଦୌଡ଼, ପୁରା ଲଙ୍ଗ ଲଙ୍ଗ ଦୌଡ଼ୁଛୁ, ଲଙ୍ଗ ଲଙ୍ଗ। ହଁ, କ'ଣ ରଖିଛନ୍ତି ଆମର, ହେଲେ କ'ଣ ହେବ? ଦେଖ, ଏଠି ଗୋଟେ କଣା, ଏଇ ଏଠି ଗୋଟେ କଣା, ଏଠି ଗୋଟେ କଣା, ଏଠି ଗୋଟେ କଣା, ଏଠି ଗୋଟେ କଣା, ମାନେ କେଉଁ ଜାଗାରେ? ଆଉ ସେଠି ଦେଖ, ସେପଟେ କଣା, ଆଉ ପୁଣି ଏଠି ବି କଣା, ଆହୁରି ଚାରିଆଡ଼େ କଣା ହିଁ କଣା। ଏସବୁ କାହା କାମ? ଏସବୁ କଣା କିଏ? କଣା ମାଷ୍ଟର କିଏ? ସେଇ ସ୍ପିଚ୍ଟା ନା? ଆବେ କ'ଣ ଆଣିକି ଆସିଛୁ ତୁ? ଇଏ ଭାଇ, ଏ ଦେଖ ରେ, କ'ଣ ଆଣିଛି, ଦେଖେ ଦେଖେ କ'ଣ ଆଣିଛି, ଦେଖେ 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 ଦେଖେ, କ'ଣ ତୋର ଧରିଛୁ? କିଛି ତ ଗୋଟେ ଧରିଛୁ, କିଛି ତ ଗୋଟେ ଧରିଛୁ। ଇଏ ଭାଇ, ଏଇଟା କ'ଣଟା? ଓ ଯୋ ଜୁଇ ୟାର, ଇଏ କ'ଣ? ଇଏ କୋଉଠୁ? ହେ ତୁ ବଢ଼ିଆ ବଢ଼ିଆ ହେଇଛନ୍ତି ରେ, କ୍ୟୁଟ୍ କ୍ୟୁଟ୍, ବଢ଼ିଆ ବଢ଼ିଆ। କିଏ ଏଟା?
ପୁରା ସର୍ଟ ଯୋଉଟା ହେବେ ସେଇଟା ପୁରା ମାନେ ଆମର ସେଇ କୀଟାଣୁଠୁ ବି ଛୋଟିଆ।
ଛୋଟିଆ ଛୋଟିଆ।
ଛୋଟିଆ।
କାହାର ଏଇଟା?
2 ମାସ ହେଲେଣି।
ଏ 2 ମାସର ଛୁଆ?
ହଁ।
ନାଇଁ ମୁଁ ତାହେଲେ ତୁ ଦୌଡ଼ିବନି?
ହଁ। ହଁ।
ଆକୁ ଟିକେ ଦେଖ ତ, ବୁଢ଼ା ଅଙ୍କଲ ଦେଖୁଛ କ'ଣ କରୁଛନ୍ତି। ଏ ବାବା, ସତରେ ମୁଁ ଏଇଟା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ବହୁତ କ୍ୟୁଟ୍ ହେଇଛନ୍ତି ମୋ, ବୋବାଲ ହେଇଛନ୍ତି। ଏଇଟା ପୁରା ହ୍ୱାଇଟ୍, ମିଲ୍କ ହ୍ୱାଇଟ୍ ଏଇଟା ମିଲ୍କ ମିଲ୍କ ହ୍ୱାଇଟ୍ ନା?
ଦିଟାକ ମିଲ୍କ ହ୍ୱାଇଟ୍। ପିଙ୍କିସ୍ କଲର ଅଛନ୍ତି।
ପିଙ୍କ କଲର ନା? ଧ ଧ ଧ ଧ ଧ ଧ ଧ ଧ। ଏଇଟା କା ତୋ ରିଲେଟିଭ୍ର?
ହଁ, ସେଲ୍ ପାଇଁ।
ତାଙ୍କର ସେଲ୍ରେ ଅଛି।
ସେଲ୍ରେ ଅଛି।
ଆଚ୍ଛା, क्या बात है, क्या बात!
ମତେ କ୍ୟୁଟ୍ ଲାଗିଲା ତ ମୁଁ ସକାଳୁ ଧରିକି
ଓ, ଆମ ଜୁକୁ ବୁଲିବାକୁ ଆସିଛନ୍ତି। ଭେରି ଗୁଡ୍, ଭେରି ଗୁଡ୍। ତୁମ ନାଁ କ'ଣ? ତୋ ନାଁ? ଏଇଟା ପୁଅ ଝିଅ?
ହଁ, ଏଇଟା ମେଲ୍, ଫିମେଲ୍।
ଆରେ ଗୋଟେ ନାଁ କ'ଣ ଜାଣିଛୁ? ଗୋଟେ ନାଁ ହେଲା ମିନୁ, ଗୋଟେ ନାଁ ହେଲା ସିନୁ।
ବଢିଆ ହେଇଛ ନା?
ବଢ଼େଇছে ନା? ତାକୁ ଦେଖି କ'ଣ ହଉଛି ତ, ତାକୁ ଦେଖିକି କ'ଣ ହଉଛି? ତାକୁ ଟିକେ ଦରକାର।
ହେଟା ଡୁଗୁ ଡୁଗୁଟା।
ଏ ଡୁମୁ ପେଟା କାହିଁ ସେ ଦଉଛୁ ରେ? ତାଙ୍କୁ ଦେଖି କ'ଣ ହଉଛ ତୁ? ଓଲୋ ଓଲୋ ଓଲୋ, ସିନୁ ମିନୁ, ଓ ଛିନୁ ମିନୁ। ଶୁଣିଲୁ, ଏଇଟା କ'ଣ କଲୁଣୁ ତୁ? କ'ଣ ଚୁଟି କୁଣ୍ଡେଇ ହେଲା ଭଳିଆ ହେଇଛି ଏପଟରୁ ସେପଟ। ହେଁ, ଇଏ କ'ଣ ହେଲାଣି ତୋର? ପାଗଳ ଏଇ, ଏତେ ପାଗଳିଆ ବାଇଆ ହେଇଲଣୁ। ଏ ଶୁଣୁ, ସକାଳୁ ସକାଳୁ ଆଜି ମୁଡ଼ଟା ପୁରା ଫ୍ରେଶ୍ ହେଇଗଲା ତମମାନଙ୍କୁ ଦେଖିକି, କୁନୁ କୁନୁକୁ ସିନୁ ମିନୁକୁ ଦେଖିକିରି ଟିକେ ଫ୍ରେଶ୍ ହେଇଗଲା। ଯା ତମେ ପଳାନ ନା, ଆମର ଏତିକି ବାଳୁଙ୍ଗା ଅଛନ୍ତି, ଏମାନଙ୍କୁ କାମୁଡ଼ି ଖାଇଦେବେ। ତୁ କାହିଁକି ସକାଳୁ ସକାଳୁ ଆଣୁଥିଲୁ କହିଲୁ? ଏମାନେ ପାଗଳା ହେଇଯିବେ। ପିଙ୍କ ପିଙ୍କ ଓଠ ଗୁଡ଼ା ସ୍ପିଚ୍ରେ ବହୁତ ଭଲ ଲାଗେ।
ଭାଇ ମୋର ଆସିକି କହିଲେ, ଚାଲ ଯିବା ଭାଇ, ଏଟାକୁ ମୁଁ ମାନେ ମତେ ଟେନସନ ଦେଇଦେଲି।
ତାଙ୍କରି ଭାଇ, ସେଇ ଭାଇଙ୍କର ଆକ୍ଚୁଆଲି ଡଗ୍ଟି।
ଦିଟା
ଆଉ ଯଦି ଆ ଭିତରେ କେହି ନେବାକୁ ଚାହୁଁଛ, ମୁଁ ନମ୍ବର ଦେଇଦେଉଛି ତାଙ୍କୁ, ତାଙ୍କ ହାତରେ କଥା ହେଇଯିବ। କେହି ଯଦି ଆମ ସବସ୍କ୍ରାଇବର ଭିତରୁ କାହାର ଦରକାର, ତ ତାଙ୍କ ପାଇଁ ଆଣିଦେଇଥିଲେ। ମୁଁ କହିଲି, "ହଉ, ଦେଖିଦେବା, ଚାଲ ନିଅ ତମ ଜିନିଷ, ତମ ମାନତ, ଆମେ ଯାଉ, ବହୁତ ସାରା କାମ ଆମର।" କିଏ ଆସିଛି? ଭୁକୁଛନ୍ତି କାହାକୁ ଏମାନେ ଏମିତି? ଓହୋ, ଆମ ଛୁଆଟା ଆସିଛନ୍ତି ନା? ହେଁ, ଆମ ଛୁଆ ଆସିଛନ୍ତି ନା? ଆଜି ଫାର୍ଷ୍ଟ ଟାଇମ୍ ଆମ ଛୁଆ ଘରକୁ ଆସିଛନ୍ତି। ଧ ଧ ଧ ଧ ଧ ଧ ଧ, ନେ ଆଉ ଗୋଟେ। ଏ ଆମ ଛୁଆଟା ନା ଆଉଟା ଆସୁଛୁ? କିଏ ରେ ତୁ? ନା ନାଇଁ, ଘୁଷୁରୀ ଗାଁଙ୍କ ଛୁଆ କ'ଣ ଏତେ ବଡ଼ ହେଲେଣି? ନାଇଁ ନାଇଁ ନାଇଁ, ଆଉ ମୁଁ ଯୋଉଟା ମଝିରେ ଦୁଇଟା ଦୌଡ଼େଇକି ଧରୁନଥିଲି, ମନେ ଅଛି ନା? ଦୌଡ଼େ ଧରୁଥିଲି, ସେଇପଟୁ ଆସିଛନ୍ତି, ଦୌଡ଼େ ଦୌଡ଼େ ଧରୁଥିଲା। ଆଉ ଗୋଟେ କାଳିଆଟେ ବି ଥିଲା, ସେଇଟା ସିଏ ଦେଖିବାରୁ ସିଏ ଭୁକୁଛନ୍ତି, ପଳେଇଲା। ଏ ସେଇଟା ନୁହଁ। ଏ ଭାଇ, ଏପଟୁ ଆସିଲା, ଆମ ଗ୍ୟାଙ୍ଗ ସବୁ ପଳେଇଲେ, ମାରିଦେବେ ତମକୁ, ପଳାଅ ସବୁ। ଏଠି କେତେଟା ଦେଖୁଛ ଆମ ଗ୍ୟାଙ୍ଗଟି? 2, 3, 4, 5ଟା। ସକାଳୁ ସକାଳୁ ବାବା ଝଗଡ଼ା ନାହିଁ, ପ୍ଲିଜ୍, ଶାନ୍ତ ମନରେ ଝଗଡ଼ା ଝଗଡ଼ି କରିକି। ଲାଲି, ତୁ ଗ୍ୟାଙ୍ଗ ଲିଡର ନା? ତୁ ଗ୍ୟାଙ୍ଗ ଲିଡର ନା? ତୁ ସମସ୍ତଙ୍କ ମା ନା? ପଳା ପଳା, ନାଇଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ। ସେ ଦୁଇଟା ଇଏ ହେଉଛନ୍ତି ଏପଟ ଗ୍ୟାଙ୍ଗର, ହେଲା। ସେ ହେଉଛି ପଳାରେ, ମାରିଦେବେ ତୋତେ। ପଳା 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 ପଳା, ତୋତେ ମାରିଦେବେ, ପଳା। ଏ ବାଳୁଙ୍ଗା ଗୁଡ଼ା, ପଳା ତ। ହଁ, ପଳା, ଯା ପଳା। ଇଏ ଦେଖ, ଗ୍ୟାଙ୍ଗ ହେଇକି ଯାଉଛନ୍ତି ମାରିବାକୁ। ହଁ, ଏ ଏରିଆରେ ଆଉ କିଛି ଦିନ ଗଲେ ଆମକୁ ଆଉ ରଖିବେନି, କହିବେ ବାହାର ଯାଏ। ଏତେ ସାରା କୁକୁର ରଖିକି ଗୋଟେ ଧନ୍ଦା କରୁଛି, ଯେଉଁଟା ଆକ୍ଚୁଆଲି ହେଉଛି ବି ଆମ ସାଥିରେ ସତରେ ସେଇଆ। ଏଇଥିପାଇଁ ଆମକୁ ଲୋକ ରାଗୁଛନ୍ତି। ଆସିବ ପରେ ପାଣି ଦେଖିଲେ ସେ ପାଗଳ ହେବ। ସେ ପାଣି ହେଲାଣି ତ ମୁଁ ଏକାଥରେ ସାମ୍ପୋଟା ଆଣୁଛି, ରହ, ତାକୁ ଗାଧେଇ ଦିଏ। ହଁ, ଗାଧେଇ ଚାଲୁ, ଚାଲ ଚାଲ, ଉପରକୁ ଚାଲ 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 ଚାଲ। ଗାଧେଇ ଦେଲି ସକାଳୁ। ମୋ ସାଥିରେ ଲାଗିନି, ଗାଧେଇ ସାରିଲୁ, ମୋ ସାଥିରେ ମୋତେ ଲାଗିନି, ମୁଁ ହଇରାଣ ହେଇଯିବି। ମାନେ ପୁରା ଫୁଟବଲ ଖେଳୁଛୁ ଆଉ ତୋର ଆଉ ନା ଗୋଡ଼ରେ ଫୁଟବଲ ଖେଳୁଛୁ ନା? ହଁ, ଲୁଚିଛି ନା, ଗୋଡ଼ ଦିଟା ଦିଶୁଛି ନା, ଲୁଚିଛି ମୁଁ ଆଉ ଏ ଭିତରେ ପଶି ଯାଇକି ଲୁଚିଛି। ତୋ ମା କୁଆଡ଼େ ହେଲା? ତୋ ମମ୍ର ତୋର ଦି ଜଣଙ୍କର ଖେଳୁଛ କାହିଁ? ଆଉ ତ ମରାମରି ହଉନ, ଜାଣିଦେଲ, ଚିହ୍ନା ଚିହ୍ନି ହେଇଗଲା। ହଁ, ଗୋଟେ ପୁରା ଭାଙ୍ଗିଦେଲା ସେଟା, ପୁରା ଫଟେଇକି ଖାଇକି ପୁରା ଭାଙ୍ଗି ହିଁ ଦେଲା। ଆଉ କିଛି ନାହିଁ ସେ ଡବାଟାରେ, କିଛି ନାହିଁ। ହଉ, ଖେଳ ଖେଳ, ଖେଳି ସାରିଲେ ଯିବା ଆଉ। ଖେଳ ଖେଳ, ଶୁଖୁଛି ଆଉ ଖରାରେ ଶୁଖୁଛି। ମୁଁ ଏଇଠି ବସିଛି, ସେ ତାର ଖେଳୁଛି। ସେଇଟା ପୁରା ଭାଙ୍ଗିଦେଲା, ସେଇଟା କି ଚୁନମାର କରିଦେଲା ସେଇଟା। ଇଏ ଟିକେ ଏଜ୍ ହେଇଗଲା ବେଳେ ଆଉ ଖେଳିବାକୁ ବିଲକୁଲ ହିଁ ପସନ୍ଦ କରୁନି। ତାରି ଆଗରେ ସେ ଗୋଟେ ପୁରା ମଗ୍ଟାକୁ ଭାଙ୍ଗି ମାନେ ଧ୍ୱସ୍ତ ବିଧ୍ୱସ୍ତ କରି ତା ଦେହରେ ଖେଳିକି ଆହୁରି କ'ଣ ଖେଳିବ ବୋଲି କହୁଛି। ସେ 5 ମିନିଟ୍ କାଳ ସେ ତାର ଫୁଟବଲ ଖେଳିକି ଲାଷ୍ଟ ଭାଙ୍ଗିଦେଲା। ଗୋଟେ ପଡ଼ିଛି ଏଇଠି, ଆଉ ଗୋଟେ ପଡ଼ିଛି ସେଇଠି ଖଣ୍ଡ ହେଲା। କିନ୍ତୁ ଖେଳ ହେଉଛି, କିନ୍ତୁ ସିଏ ତାର ଶୋଇ ରହିଛି ଯେ ଶୋଇ ରହିଛି। ସିଏ ତା ଆଗରେ ଛିଡ଼ା ହେଇଛି, କହୁଛି ଆସ ଖେଳ। ସିଏ କାହିଁ ବୋଲା ଖେଳିବ? ମୁଁ କ'ଣ ଖାଇପାରିବି? ମୁଁ ଖାଇପାରିବିନି, ମୋ ଭାଗ୍ୟରେ ଖାଇବା ବି ନାହିଁ। ଦୁଃଖ ମୋ ଭାଗ୍ୟରେ ଲେଖା, କାହିଁକିନା ଦୁଃଖ ମୋ ଭାଗ୍ୟରେ ଲେଖା। ଏଗୁଡ଼ା ଦେଖନ୍ତୁ, ସବୁ ଏଇଠି ଅଛନ୍ତି। ତାର ମୁଖ୍ୟ କାରଣ ହେଲା ଇଏ। ତୁ ଏଠି କାହିଁ ଆସି ତାକୁ ଡରଉଛୁ? ତୁ ତ କିଛି କାମ ଧନ୍ଦା ନାହିଁ ନି? କାମ ଧନ୍ଦା ନାହିଁ, ମୁଁ ଖାଇବିନି, ପିଇବିନି, କିଛି କରିବିନି। ତୁ ତ ଚାଲ ହେଲେ, ତୁ ହେଲେ ଚାଲେ, ତୁ ଚାଲ, ତୁ ଚାଲ, ତୁ ଚାଲ, ଚାଲ ଚାଲ। ସମସ୍ତଙ୍କୁ ଡରେଇ ଡରାଇକିରି ମାରୁଛନ୍ତି। ଚାଲ। ଏମିତି ଡରେଇ ଦେଲା ଯେ ଗୋଲ୍ଡି, ସେ ସବୁ ଆସି ଉପରେ ବସିଛନ୍ତି। କ'ଣ ତୁ ପାରାମାନଙ୍କୁ ରଖେଇ ଦବୁନି ନା? ହେଁ, କୁଆଡ଼େ ଯାଉଛୁ କୁଆଡ଼େ? ଯେ ପାଣି ବୋଟଲ ପାଇଁ ଆକ୍ଚୁଆଲି କଣ୍ଟା ମୁଁ ନେଇକି ଯାଉଥିଲି ହେଲା, କଣ୍ଟା ରୁହ, ଆସୁ ଆସୁ, ତାକୁ ଏଇଠି ତଳେ ଥୋଇଦେବି। ଆସୁ, ତାକୁ ଚାପିଦିଏ, ଟିକେ ଫୁଟିବ, ନହେଲେ ବେଶୀ ଫୁଟିଲେ ମୋତେ ମାରିଦେବ ସେ। ଯଦି ବେଶୀ ଫୁଟିଯିବ କଣ୍ଟା ଦେଖି ନାଇଁ, ସେଫ୍ଟିର ସହକାରେ କାମ କରିବାକୁ ପଡ଼ିବ। କଣ୍ଟା କିନ୍ତୁ ଏମିତି ବାହାରିଛି ଗୋଟେ ଗୋଟେ। ଫୁଟିଯିବ। କ'ଣ ସେଇଟା?
ପାଣି, ପାଣି।
ଚାଲ। ତୁ ଏମିତି ଡ୍ରାଇଭରଟା ମୋତେ କେହି କେବେ ମିଳିନଥିଲେ। ମୁଁ ମିସ୍ କରିଦେଲି।
ଭଗବାନ!
ମୁଁ ମିସ୍ କରିଦେଲି ରେ, ବିଶ୍ୱାସ କର, ମିସ୍ କରିଦେଲି। ମାନେ ମୁଁ ଜେନୁଇନ୍, ଯଦି ଆଉ ଗୋଟେ କିଏ ଥାନ୍ତା କ୍ୟାମେରା ଧରିବାକୁ ବଢ଼ିଆ ହେଇଥାନ୍ତା। ଗୋଟେ ହାତରେ କରିପାରିଲିନି 2 କେଜି କଣ୍ଟା। ଚାଲ।
ଏଇଆ ଭାଙ୍ଗି ହେଇଯିବ।
ଭାଙ୍ଗି ଯାଇଛି।
ସବୁ ପୁରା ନାହିଁ ଆଉ।
କିଛି ନାହିଁ। ମୁଁ ଜାଣିଛି ତୁ ମୋତେ ରାଗୁଛୁ। କାହିଁ ରାଗୁଛୁ ମୋତେ? ମୋତେ କାହିଁ ରାଗୁଛୁ କାହିଁକି? ହାଁ, ଦେଖ ଦେଖ, ମୁଣ୍ଡ ଚୁଟି ଗୁଡ଼ା କିନ୍ତୁ ଉପରକୁ ଉଠେଇଦେଲା। ମୋତେ କୋଉଦିନ ଗୋଟେ କାମୁଡ଼ା ଖାଇ ଖୁଆଇବୁ ତୁ। ଆଉ ଜାଗା ଉପରକୁ ଆସୁଛି ଯେ ତ୍ରିମୂର୍ତ୍ତି ଆମର ବସିଛନ୍ତି। ହଉ ହଉ, ଆସ ଆସ ଆସ, ବୁଲଯା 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 ବୁଲଯା। ଛୁଆମାନଙ୍କୁ ସେଇଦିନଠୁ ଆମେ ଯେବେଠୁ ଯାଇଛେ ଭୁବନେଶ୍ୱର ଦେଖିନେ। ମାଆମାନଙ୍କୁ ଖାଇବାକୁ ଦେଇଦେଉଛୁ, କିନ୍ତୁ ଛୁଆମାନଙ୍କୁ ଦେଖିକି ନାହିଁ। ଚାଲ ଯିବା। ଇଏ ଗୋଟେ ବ୍ୟସ୍ତ କରୁଛି, ଆମକୁ ହଇରାଣ କରୁଛି ବୋଲେ ଯୁଆଡ଼େ ଯିବ ସେ ସିଆଡ଼େ ଯିବ। ଦେଖ, ଖୋଲ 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 ଖୋଲ। କୋଉଟା ହେଇଟା? ଏଟା ଡୁମୁ ପେଟା। ଆଇ ପିତୁ, ମୁଁ ତତେ ଆଜି ନଉ ନାହିଁ ପିତୁ, ବାଏ ବାଏ। ସମସ୍ତଙ୍କୁ ନେବା ପସିବଲ୍ କି? ସମସ୍ତଙ୍କୁ ନେବା ପସିବଲ୍ ହିଁ ନୁହେଁ। ଚାଚା ଚାଲି ଷ୍ଟାଇଲ୍ ହିଁ ଅଲଗା କିଛି, ପୁରା ସ୍ୱତନ୍ତ୍ର। ଦୌଡ଼ି ଦୌଡ଼ି ରହ, ମୁଁ ଆଗରେ ଗଲେ ଦେଖିବ କିନ୍ତୁ ରହ, ମୁଁ ଆଗକୁ ଗଲେ କିନ୍ତୁ ଆସିବ। ଦେଖ ଦେଖ, ମୁଁ ଆଗକୁ ଗଲେ ପୁରା ଡେଞ୍ଜର ଆସିବ ସେ। ବେଳକୁ କଲୋନୀ ଫୁଲ୍ ହେଇଯାଉଛି, ଜାଣିଛ ନା ନାଇଁ? ମାନେ ଅଧା କଲୋନୀ ଫୁଲ୍ ହେଇଯାଉଛି। ହେ ଡରାନି।
पीछे देखो, पीछे देखो।
ରେ ଭାଇ, କୁଆଡ଼େ କ'ଣ ହେଇଛି? କାହିଁ ଭୁକି ହଉଛ? କୁଆଡ଼େ ଆସିଛ? କିଏ ଗୋଟେ ରଖିଦେଇଛି ଏଇଠି ଇଟା, ଏମାନେ ଆସିପାରିବେନି ବୋଲି ନା। କିନ୍ତୁ ଗୋଟେ ବାହାରକୁ ତା ଭିତରେ ପଳେଇ ଆସିଛି ନା। ହେଁ, ଏଇଟା କିଏ ରେ? ଏଇଟା କିଏ ଲେ? ଏଇଟା କିଏ କିରେ? କିଏ କିରେ? ଇଏ କିଏ କିରେ? ଆ ଆ, ତୁ ପଳେଇବୁ? ତୁ ବାହାରକୁ ପଳେଇ ଆସିଛୁ ବୋଲି ତତେ ଛାଡ଼ି ଦେଇଛନ୍ତି। ଯା ପଳା। ଭାଇ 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 ଭାଇ, ଡେଇଁ ପଡ଼ିଲା ରେ ଭାଇ। କାହାକୁ ଭୋକୁଛ ତମେ? କାହାକୁ ଭୋକୁଛ ତମେ? ଭାଇ, ମୋ ନାତି ନତୁଣୀ ଗୁଡ଼ା ପରା ତମେ, ତମ ନାତି ନାତୁଣୀ ଗୁଡ଼ା। ଇଟା କିଏ ଦେଇଛି ତମକୁ? ଇଟା କିଏ ଦେଇଛି ବା? କିଏ ଦେଇଛି ଇଟା?
अंदर कितने जाएंगे?
କିଏ ଦେଇଛି? ବାହାରକୁ ପଳେଇ ଆସି ହଇରାଣ କରୁଛନ୍ତି ବୋଲି ଦେଇଛନ୍ତି ବୋଧେ। ତମେ ସେଇଠି ଖାଇବା ଦେଇଦେ, ତା ଭିତରେ ଆଉ ଗୋଟେ ପକେଇ ଦେ, ଖାଇବାକୁ ଦେ ତାଙ୍କୁ। ସେ ଦେଖୁଛି ଆସିକି ଘର କି ମୁଁ ଏରିଆକୁ ଛାଡ଼ି କୁଆଡ଼େ ଗୋଟେ ଆସିଲି। ଆମ ଏରିଆରେ ମୋତେ ଏଠି ବୁଲଉଛନ୍ତି ନା କିରେ? ହଁ, କ'ଣ ଦେଖୁଛୁ? ରହିବୁ କି ଆଡ଼େ କହ। ବସିଛନ୍ତି କାଇଁ କାଇଁ କାଇଁ? ହ୍ୟାଲୋ, ମା ଆସିଲେ କି? ତ ମାତା। ହଁ, ଆମେ ତ ତୋ ଦୁଶ୍ମନ ହେଇଥିଲେ ତ ମା ଆମକୁ ପାଖକୁ ଆଣିଥାନ୍ତା କି କହ? ଆଣି ନଥାନ୍ତା ନା। ତେଣୁକରି ତମେ ଆମକୁ ଡରୁଛ କ'ଣ? ଆଉ ତ କିଛି ଦିନ ହେଲା ଆମରି ଘର। ମୁଁ ଭାବୁଥିଲି ଆଜି ସକାଳେ ଗୋଟେ କାଳିଆଟେ ଆସିଥିଲା ଏଇଭଳିଆ। ମୁଁ ଭାବିଲି ଆଉ ଗୋଟେ କାଳିଆଟା କାହିଁ ରେ?
वही तो सोच रहा हूँ।
ନା ନା ନା, ଗୋଟେ କାଳିଆଟେ ନେଇଯାଇଛି।
ମୁଁ ଦିଟା ଛୁଆ।
ତିନିଟା ଅଛନ୍ତି।
और एक अंदर गया। और एक अंदर गया, मैं देखा।
ପାଞ୍ଚଟା ଥିଲେ। କୋଉ ଅନ୍ଦର ଯାଇଛି?
ये अंदर गया।
ଆକୁ ବନ୍ଦ କରିଦେଇଛନ୍ତି ସେମାନେ। ଅନ୍ଦର କେମିତି ଗଲା? କବାଟଟା ବନ୍ଦ କରିଦେଇଛନ୍ତି ତାଙ୍କର, ଆଉ ଭିତରକୁ ଯିବେନି।
देखा भी चाहते।
ଚାରିଟା ତ ଅଛନ୍ତି, କାଳିଆ ଛୁଆଟେ ନାହିଁ।
ଚାରିଟା ଅଛନ୍ତି ଏଇଠି। କାଳିଆ ଛୁଆ ମେଲ୍ଟା କିଏ ନେଇଯାଇଥିବ ଦେଖ ପକ୍କା। ହଁ, ଯାହା ହଉ ଘରକୁ ରଖିବାକୁ ତ ନେଇଛନ୍ତି, ସେମିତି କିଛି ନାହିଁ। ଦେଖି ଦେଖି ଘରକୁ ଏଇଟା କୋଉଟା କାଳିଆଟା?
घर को कौन सा आया था?
ନାଇଁ, ଫିମେଲଟା କିଏ ନେଇଯାଇଛି? କାଳିଆ ଫିମେଲଟା, ମେଲ୍ଟା ଅଛି। ହଁ, ଫିମେଲଟା ନାଇଁ, କାଳିଆ ଫିମେଲଟା।
ये ପରା।
ହୁଁ, ହଁ, ହଉ, ଡରିକି ଶୋଇଛି ବେଇ, ଡରିକି ଶୋଇଛୁ, ଆମେ ଡରିଗଲୁ। ଆ ଏ ତୁ ଭାକଳର ସାଙ୍ଗ ନା?
ହୁଁ।
ହଁ, କ'ଣ ନା ତୋର?
ବନ୍ଦନ।
ବନ୍ଦନ ନା ଆଉ ଗୋଟେ କ'ଣ ଡାଙ୍ଗ ନା କ'ଣ ତା ନା?
ଟୁଣି।
ଟୁଣି ନା?
पोस्ट ऑफिस खुला है।
नहीं नहीं।
ଆରେ ସତରେ ଆଉ ସାଙ୍ଗ।
ଚେନ୍ ଲାଗେ, ଚେନ୍ ଲାଗେ।
ସାଙ୍ଗରେ ଇଏ ବି ଛୋଟ ସାଙ୍ଗରେ।
ଆଁ, ଇଏ ଭାକଳକୁ କୋଉ କୋଉ ନିଶା?
ନାଇଁ ନାଇଁ।
ତୁ ସତ ଭାକଳ ତତେ କିଏ ଶିଖେଇଛି?
ଏଇନା ପୁଡ଼ିଆ ଖୋଜୁ, ପୁଡ଼ିଆ ଖୋଜୁ।
କ'ଣ ଶିଖେଇଛି?
ये ଭାକଳକୁ ସବୁ ନିଶା ଇଏ ଶିଖିଛି।
ସବୁବେଳେ ନା ଫିର୍ ବି
ଖଇନି ପୁଡ଼ିଆ।
ନାଇଁ ନାଇଁ, ମୁଁ ନାଇଁ।
ଖଇନି ପୁଡ଼ିଆଟା ଇଏ ଶିଖେଇଛି ମାନେ ଆଉ ଦାରୁ ଫାରୁର ଅଲଗା ମାଷ୍ଟର ସବୁ ଅଛନ୍ତି, ଅଲଗା ହେଲା ମାନେ ଇଏ କେବଳ ଖଇନି।
ଏ ଆସ, ଏଇ ପୁଡ଼ିଆ ଖୋଜୁ। ପୁଡ଼ିଆ ଖାଇଛି ଏଇନା ବି ପୁଡ଼ିଆ ଏଇ।
ଦେଖୁନୁ, ଦେଖା ଟିକେ ବେଟେ, ଦେଖୁନୁ, ଏ ତ ଦେଖୁନୁ ପାଟିଟା।
ଇଏ ପୁଡ଼ିଆ ଖାଇକିନା ଆସିଲା ତାଙ୍କ ଘରୁ।
କିଏ?
ଏଇଟା।
ମୁଁ ତ ଗଲି ସେତେବେଳେ ମୋ ପାଟିରେ ଗୋଟେ ବାସ୍ନା ଗୋଟେ ବି
ସେତେବେଳେ ଘରକୁ ଯାଇଥିଲା।
ଏ ଭାଇଆ,
ହେଇନି।
ଖାଇକିନା ଧୋଇ ଦେବାକୁ ପଳେଇ ଆସିଛି ମୁଁ ପୁରା।
ଏ କୁନି ଛୁଆଟାରେ। ମୋ ସାଙ୍ଗ ହବୁ? ହବୁ ମୋ ସାଙ୍ଗ? ସାଙ୍ଗ ହବୁନୁ ବେ, ସାଙ୍ଗ ହବୁନୁ?
ହାତ ଦେଖେଦେ, ହାତ ଦେଖେଦେ ଭାଇ।
ସେ ଜାଣିନି, ସେ କୁନିଟେ ଜାଣିନି। କ'ଣ ତୋ ନାଁ? ତୋ ନାଁ କ'ଣ? କ'ଣ ତୋ ନାଁ? ଦେ ହାତ ଦେଖା, ହାତ ଦେଖେଇବୁନୁ? ଏ ସାଙ୍ଗ ହେଲା ରେ ମୋର। ଓ ମୋ ପାଖକୁ ଆସିବୁ, ମୋ ପାଖକୁ ଆସିବୁ? କ'ଣ କହୁଛି ସେ?
ହୁଁ।
ମୋ ପାଖକୁ ଯିବ? ଆରେ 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 ଆରେ, କାନ୍ଦୁଛି। ମୋ ପାଖକୁ ଯିବ ରେ। ଆରେ ଆରେ, ମୋ ଯିବୁ ବୋଲି ମୁଁ ତୁ ସେମିତି, ତୁ ଯିବୁ ବୋଲି ସେମିତି ହଉଥିଲୁ। ତୋ ନାଁ କ'ଣ ତାର? କ'ଣ ତା ନାଁ?
ସେ ମୁଁ ଜାଣିନି।
ତୁମେ ବି ଜାଣିନ? ଏ ତମର ନାତି?
ହଁ।
ହଁ, ନାତି ନା ଜାଣିନ? ଏ ଭଗବାନ!
ଏଇଟା ମୁଁ ବାହାରେ ରହୁଛି।
ତରୁଣ, ଆରେ ତରୁଣ ତା ନା। ନା ତରୁଣ, ନା ତରୁଣ, ତୋ ନା କ'ଣ? ତରୁଣ। ହଉ ଯା ଯା, ଯିବାକୁ ଯା।
ଆସ।
ଏଇ ମାଉସୀ କହୁଛି କୁକୁରମାନଙ୍କୁ ଖାଇବାକୁ ଦେଉଛ, ମୋତେ ଦଉନ।
ଆମକୁ ଦିଅ ବୋଲୁଛୁ।
ହଁ, ମୁଁ କହିଲି ଘରକୁ ଯିବ, ଯେଉଁଦିନ ଖାଇବାକୁ ନ ମିଳିବ ତାପରେ ମୁଁ କହିଥିବି ହେଲା। ତମେ ତ ଘରକୁ ଯାଉନ, କେଉଁଦିନ ଯାଇଛ ତମକୁ ମନା କରାହେଇଛି ଖାଇବାକୁ? ଯେତେବେଳେ ଖାଇବା ଦରକାର ଆମ ଘରକୁ ଯିବ, ଯଦି ନାଇଁ ମିଳିବ ଖାଇବା ତାହେଲେ ଆମକୁ କହିବ ନାଇଁ ଦେଲି ବୋଲି। ହଁ।
ଏ ବାବା, ଘର ଦେଖିଛ ନା ମୁଇଁ?
ଏ ଭାଇ, ତମ ଘରୁ 50 ମିଟର ବି ନୁହଁ ଏଇ ଘରଟା। ତ ତମେ କାହା ଘର ଦେଖିଛ? ସେଇ ମେସ୍ ଦେଖିଛ?
ହଁ ହଁ, ଏଇ ମେସଟା।
କି ମେସ୍? ଶିବାଜୀ ମେସ୍।
ହଁ।
ଶିବାଜୀ ମେସ୍ ସାଇଡ଼ଟା କେଉଁଠି, କାହା ଘର?
କେଜାଣି ବାବା।
ସେଇଟା ଆମ ଘର ହେଲା। ଆଁ, ସେଇଟା ସେଇ ଯେଉଁ ସେଠୀ ବାବୁ ନାହିଁ, ତାଙ୍କ ଘରେ ହେଲା, ଭଡ଼ା ରହୁଛୁ ଆମେ।
ଓହୋ। ହଁ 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 ହଁ।
ତମ ହଁ, ହେଇ ଆମକୁ ଜାଣିଛନ୍ତି ପରା।
ଓହୋ ହୋ।
ସେ ଜାଣିନ ତମକୁ? ଏଇ ମନା କରୁଛନ୍ତି ଜାଣିନାହାନ୍ତି ବୋଲି। ଆସିଥିଲୁ ଆପଣ ନୋ, ଛାଡ଼ ଛାଡ଼। ଆମେ ତ ଆମର ପଳେଇ ଆସୁଛୁ, ଆମେ ପଛେ ପଛେ ଅଭଦ୍ର ଭାଷାରେ ଗାଳି କରି କରି ଯାଉଛୁ। ଇରେ ହଁ, ଆମେ ତମ ଗଳିକି ଆସିବୁ ନାହିଁ ହେଲା। ଆମେ ତମ ଏଇ ଏ ଭାଇ କ'ଣ ଧରିବାରେ। ଇଏ ଆକ୍ଚୁଆଲି କୁକୁଡ଼ାକୁ କାମୁଡ଼ୁଛନ୍ତି ବୋଲି ଆମେ ତାକୁ ବାହାରେ ଆକ୍ଚୁଆଲି ଭିତରେ ପୁରେଇବାକୁ ଚାହୁଁଥିଲୁ, କିନ୍ତୁ ଏମାନେ ତ ଉପରେ ବସୁଛନ୍ତି, ତାକୁ ଧରିବୁ କିନ୍ତୁ ଗୋଟେ ତଳେ ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ। କିନ୍ତୁ ରେ ରେ ରେ,
401 440 ମେ।
ପୁରା ଉପରକୁ ପଳେଇଲା। ହେଇ ଦେ ଡେଁ ଦେଖିଆ, ଡେଁ ଦେଖିଆ ଡେ। ଆରେ ବାପା, ହଁ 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 ହଁ, ଏଭଳିଆ ଏଭଳିଆ ସବୁ ପୁରା ଆକ୍ଟିଂ କରୁଥିବ ନା।
ଖୋଲା। ତାର ନା। ଏଇଭଳିଆ ସବୁବେଳେ।
ଇଏ କିଏ କିରେ? ଇଏ କିଏ କିରେ? ଇଏ କିଏ ରେ? ଏମିତି କ'ଣ ମୁହଁଟା ତୋ ଭିତରେ କେମିତି ପୁରଉଛୁ ତୁ? ହଁ, ତୋ ମୁହଁଟା ଭିତରେ କ'ଣ ପୁରଉଛୁ? ଫଟୋ ଉଠାଇବାକୁ ଆସିଥିଲେ, ଫଟୋ ସୁଟ୍ ଚାଲିଥିଲା, ପଳେଇଲେ ଆମର ଫଟୋ ସୁଟ୍ କରୁଥିବା ଲୋକ ଗୁଡ଼ାକ। ଏ ଦୁଇଟା ଫଟୋ ସୁଟ୍ କରିବାକୁ ଆସିଥିଲେ। କି ଗୁଜୁ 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 ଗୁଦୁ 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 ଗୁଦୁ। ଏଇଟା ଡରୁଛନ୍ତି ଆକ୍ଚୁଆଲି, ଏଥିରେ ଇଏ କମ୍ଫର୍ଟେବଲ୍ ହେଇନାହାନ୍ତି ମୁଁ ଆମ ସାଥିରେ। ଜଣେ ଭାଇ ଆମ ଘରକୁ ଆସିଥିଲେ ସକାଳୁ ସକାଳୁ, ଆଉ ସେ କହିଲେ ତାଙ୍କ ଜେଜେମାଙ୍କର ଆଜି ପ୍ରଥମ ବାର୍ଷିକ। ସେ ଆର ଗତ ବର୍ଷ ତାଙ୍କର ଦେହାନ୍ତ ହେଇଥିଲା, କିନ୍ତୁ ସେ ଚଢ଼େଇମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ କିଛି ମାନେ କିଛି ପଇସା ଆମକୁ ଦେଇକି ଗଲେ ଆଉ କହିଲେ କି ଆମର ପ୍ରଥମ ବାର୍ଷିକରେ ଯଦି ଆପଣମାନଙ୍କ ଚଢ଼େଇକୁ ଆପଣ ଖାଇବାକୁ ଦେବେ ଦାନା ଫାନା, ସେ ବହୁତ ଖୁସି ହେବେ ଯେଉଁଠି ଅଛନ୍ତି। ମାନେ ମୋତେ ଜେନୁଇନ୍ ମୋତେ ଲାଗିଲା କି ସେ ଯେଉଁଠି ବି ଥାଆନ୍ତୁ ଆକ୍ଚୁଆଲି ଖୁସି ହେବେ। ତେଣୁକରି ଆମେ ଆସିଛୁ ଦାନା ପାଇଁ ନେବାକୁ, ତାକି ତାଙ୍କ ପ୍ରଥମ ବାର୍ଷିକରେ ତାଙ୍କ ପଇସାରେ ଚଢ଼େଇମାନେ ଆମ ସମସ୍ତଙ୍କୁ ଦାନା ଦେବା ପାଇଁ ସେଇଟା ନେବାକୁ ଆସିଛୁ। ଖୁସି ଲାଗିଲା ଏମିତି, ମାନେ କେତେ ଆମେ ପେଟ୍ ଲଭର୍ ମାନେ କେତେ କ୍ୟୁଟ୍, ମାନେ ଛୋଟ ଛୋଟ କଥା ବହୁତ ଖୁସି ଲାଗେ ଆମକୁ। ଆମେ ନେବାକୁ ଆସିଛୁ। କୋଉଟା ଏଠି ଗୋଟେ, ଏଇଟା ଗୋଟେ କୋଉଠି ଦେଖିଥିଲି।
ପୁରା ତାର ବେକଟା ଚିରିନି ଧରୁନ ଆରଟା।
ଏଇଟାର ତା ସାଥିରେ କାହିଁ ରଖିଛୁ ତାକୁ?
ସେ ଦିଟାକ ବିକିନି, ଆମକୁ କହିଲା ବିକି ଦେଇଛି ଏଠି ତଳେ ଆର ଗୋଟେ
କିଙ୍ଗଟା
ନା ନା, ଏଇ ଦିଟାକୁ ଧରିଛି।
କିଣିଛି।
ଏ ଦୁଇଟା ଧରିଲା ନା? ମୁଁ ତୋତେ ସେଦିନ କହିଥିଲି ନା ଗୋଟା
ନା, ସେ ଆଗରୁ ଧରିଛି ୟାର ଆଉ ସାର୍ ଦି ଜଣଙ୍କ ଏକା।
ନା, ମୁଁ ତ ଦେଖିଥିଲି ସେ ଧରିଥିଲା ସେତେବେଳେ ଫାଷ୍ଟ ଦିନ ତ କହିଲି ତୋତେ
କାହାକୁ? କିଙ୍ଗଟାକୁ?
ଏଇ ଚଢ଼େଇଟା ଆମର ନାଇଁ ନା
ସାଇଡ୍ କରିବାକୁ। ହଁ,
ନା, ଧରିଥିଲା।
ମିନିଚୁରା।
ଏଇଟାକୁ ଧରିଥିଲା, ସେଇଟାକୁ ଧରିନଥିଲା।
ତାକୁ ଧରିଥିଲା ପରା, ଛାଡ଼ିଦେଲେ ଯୋଉ ଫିମେଲ ସାଙ୍ଗରେ ଯୋଉ ପ୍ରଥମେ ତଳ ଛାଡ଼ିଦେଲେ ନା, ସେ ବୁଲଉଥିଲା।
ହଁ, ଯା, ତାକୁ ବି ମୁଣ୍ଡ ବୁଲା ବେ।
ହଁ, ଦୁଇ ଜଣ।
ଆମେ ଏଠି ବି ରହିଲେ ଆମର ବି ମୁଣ୍ଡ ବୁଲା ହେଇଯିବ ରେ। ଚାଲ ଜଲ୍ଦି, ମୁଣ୍ଡ ଗୁରୁ ଗୁରୁ।
ଆଉ କିଙ୍ଗଟା ଏଇଠି ରଖା ହେଇଛି।
ତୁ ଖାଲି ଦାନା ଟିକେ ଦେ, ଆମେ ଯାଉଛୁ। ଦାନା ଦେ, ଦାନା ଦେ। ଭାଇ, ତା ପାଖକୁ ଯାଉନି, କାଳୁ ପାଖକୁ ଯାଉନି, ସେ କାମୁଡ଼ି ଦଉଛି ରେ ଖାଇବାକୁ, ଦଉଛି ରେ ଖାଇବାକୁ। ରୁହ, ଦଉଛି ଦଉଛି, ସେମାନଙ୍କୁ ଦେଇସାରି ଦଉଛି। ଏମାନଙ୍କୁ ଦେଇଦେ, ତାଙ୍କୁ ଖାଇବାଟା ଦେବା। କାମ କରିଦିଅ। ଜୀବଜନ୍ତୁ ମୋର ଆସିବେ, ଜୀବଜନ୍ତୁ ଆସିବେ। ଆଜି ଆସୁଛନ୍ତି ଯାଇ ଗ୍ରିଲ୍ ବାଲା ମାସେ ପରେ ହଇରାଣ କରି। କାଲି 2-3 ଦିନ ଲାଗିବ, 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ମୋତେ ଲାଗୁଛି। ଲାଗୁଛି ପେଟରେ ଛୁଆ ଅଛି କି କ'ଣ? ଏମିତି ହେଇଗଲାଣି ପେଟଟା ଛୋଟି। ନାଇଁ ନାଇଁ ନାଇଁ, ଖା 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 ଖା, ଡରନି ଡରନି। ଅଛି ବେ, ନହେଲେ ଏମିତି ମୋଟା ହେବନି।
ତୋର ବି ହବ, ଅଳ୍ପ ହବ। ହଁ, ହବ, ତୋର ବି ଅଳ୍ପ ହବ।
ଗୋଟେ କି ଦୁଇଟା ହେବ ଛୁଆ ବୋଧେ, ମୋତେ ଲାଗୁଛି ଗୋଟେ ହେଇପାରେ। କେତେ ଦିନ ହେଲା ଦେଖିଲୁ ଟିକେ ଭିଡ଼ିଓଟା ଦେଖିଲୁ ଆଗ ତୁ। ଭିଡ଼ିଓଟା ଦେଖିଲେ ତାପରେ ଜଣାପଡ଼ିବ କେତେ ଦିନ ହେଲା। ବଟ୍ ଏମିତି ପେଟରେ ତ ନଥିଲା। ହଁ, ମୁଁ କେତେ ଦିନ ତ ମୁତ ଥିଲି ନା ଠିକ୍, ମାନେ ଲୋକଙ୍କୁ ଦେଖିବ ମାନେ ମୁତିବ ମୋର ପାଖାପାଖି, ତାପରେ ମୋ ପାଖକୁ ଆସିବ, ମୁତି ସାରିକି ମୋ ପାଖକୁ ଆସିବ ନା। ମୁତୁରା ତୁ ଡେଭିଲ୍ ମୁତୁରା। କାଳୁ ତୋର, କାଳୁର ତୋର ଝଗଡ଼ା ହେଉଛି, ତୋର ତାର ମରାମରି ହେଉଛୁ? ହେଁ, ମରାମରି ହେଉଛୁ ତା ସେଥିରେ? କାହିଁ ମରାମରି ହେଉଛୁ ତୁ? ବା ବୟୋଜ୍ୟେଷ୍ଠ ଲୋକଟା। ଆମର କେତେ ଆଗରୁ ଦୁଷ୍ଟ ହେଉଥିଲା ନା, ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। ଏଇଠି ତ ଏଡ଼େ ବଡ଼ ଜାଗାରେ ଦୌଡ଼ୁଛି, ଆଉ ତାକୁ ବାହାରକୁ ଯିବାକୁ ପଡ଼ୁ ବି ନାହିଁ ନା। 4ଟା ବାଜିଲା ମାନେ 3ଟା 55, ହଁ 3ଟା 55 ହେଇଛି। କିନ୍ତୁ ଲକ୍ଷ୍ମୀ ଆମର ପଳେଇ ଆସିଥିବ। ଏ ପଳେଇବେ ରେ, ପଳେଇବେ ରେ, ପଳେଇବେ ରେ। ଆ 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 ନାଇଁ, ଆ ଆ ଆ। ସେ ଆସିଲା ମାନେ ଆସିବ। ତୁ ସେ ପାଖରେ ଠିଆ ହେଇଥା, ଖୋଲିଦେବୁ। ଆ ମାମା, ଦୌଡ଼ୁଥିଲୁ ସିଆଡ଼େ ତୁ। ହଁ, ସାଙ୍ଗମାନଙ୍କୁ ପଳଉଛୁ, ସାଙ୍ଗମାନଙ୍କ ସାଥିରେ ଚାଲ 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 ଚାଲ। ସେ ଗଲେ ସେମାନେ ତାଙ୍କ ଘରକୁ ଯିବେ, ତୋ ଘରକୁ ତୁ ଯିବୁ ନା ଆଉ। चल मूर्ख। कितना दिन के बाद पानी आया? 4 दिन। 4 दिन से काम बंद था। ଆଜି 4 ଦିନ ହେଲା କାମ ଆମର ବନ୍ଦ ଥିଲା। ଆଜି ଲାଷ୍ଟକୁ ଫାଇନାଲି ପାଣି ଆସିଛି, ସେ ବି 4 ଦିନ ପରେ। ତେଣୁକରି କାମ ଆଜି ଷ୍ଟାର୍ଟ ହେବ। କାମ ମୁଁ ଭାବୁଥିଲି ଏଇଟା ଛୁଆ ଦେବନି, କିନ୍ତୁ ମୁଁ ଏବେ କନଫର୍ମ ହେଉଛି ଛୁଆ ଦେବ, କାହିଁକିନା 26 ଅକ୍ଟୋବରରେ ତାର ଆମେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ବଟ୍ ଏବେ ଅଛି ଆହୁରି 17 ଦିନ ପାଖାପାଖି। ତ ସେଇ ଭିତରେ ଛୁଆ ଦେବ, ଗୋଟେ ଦୁଇଟା କେତେ ଛୁଆ ଦେବ, ବହୁତ କମ୍ ଛୁଆ ଦେବ, କିନ୍ତୁ ଛୁଆ ଗୁଡ଼ା ବହୁତ ଭଲ ହେବେ। ଏକ ଲାବ୍ରାଡର ଭଳିଆ ତାର କାନ ତଳକୁ ହେବ, ଆଉ ପୁଣି ଏଇଭଳିଆ ଚକୋଲେଟ୍ କଲର୍ ହେବ। ଆଖି ଗୁଡ଼ା ଦେଖୁଛନ୍ତି ୟେଲୋ କଲର୍। ଅଣ୍ଡା ଗୁଡ଼ା ତ ବସେଇଥିଲି, ବଟ୍ ଦେଖିନି କେବେ ତାର ଛୁଆ ହେଇଛି କି ନାହିଁ। ଦେଖିବା ତା ଦେହରେ ଛୁଆ ଅଛନ୍ତି କି ନାହିଁ, ଲାଇଟ୍ ପକେଇକି ଦେଖିବା ଛୁଆ ଅଛନ୍ତି କି ନାହିଁ ଜଣାପଡ଼ିଯିବ ଯେ। ଏଇଠି ଜଣାପଡ଼ିବ। ହଂସଟାରେ ରେ, ହେଇ ହଂସ ଅଣ୍ଡାଟାରେ ତ ଛୁଆ ଅଛି ହିଁ ଅଛି। ଏଗୁଡ଼ାକରେ ଅଛନ୍ତି କି ନାହିଁ, ଏଟାରେ ବି ଥିଲା ପରେ ଜଣାପଡ଼ୁଛି ମୁଁ। ଆରେ ବାহ, ସବୁଥିରେ ଛୁଆ ଅଛନ୍ତି, ସବୁଥିରେ ଛୁଆ ଅଛନ୍ତି। ପକ୍କା ପକ୍କା କନଫର୍ମ ଛୁଆ ଅଛନ୍ତି ସବୁଥିରେ, ସବୁଥିରେ ଛୁଆ ଅଛନ୍ତି। ମୁଁ ଡିଷ୍ଟର୍ବ କରୁନି, ତୁ ଯା, ତୋ ଛୁଆ ପାଖକୁ ଯା, ତୁ ଯା, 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 ଅଣ୍ଡା ବସ୍, ଯା ଯା। ହଉ, ଫାଇନାଲି ଆଜି ଉଠିଲା। ଆଜି ଟିକେ ଟିକେ ସାହସ ହେବ କି ଆଟଲିଷ୍ଟ ପାରା ଆଉ କି କୌଣସି ବାର୍ଡ଼ ବି ଏଠି, ବାର୍ଡ଼ ତ ନାହିଁ, ପାରା ତ ନୁହଁ, ଆଟଲିଷ୍ଟ ଏବେ ଲକ୍ଷ୍ମୀ ଏଠି ରହୁଥିବ। ଆଉ କିଛି ଦିନ ପରେ ସେସବୁ ଆସି ସାରିଲା ପରେ ଚେଞ୍ଜ କରିବା। ହେଇ ତ ଯାଉ। ବଡ଼ ଟେନସନ୍ ଥିଲା, ସେଇ ଦିନଠୁ ହେଉନଥିଲା। ଏ ସିଟ୍ ପଡ଼ିଯିବ କାଲି। ନିଜ ହାତରେ ତିଆରି କରିଥିଲି, ପୁଣି ନିଜ ହାତରେ ମୋତେ ଭାଙ୍ଗିବାକୁ ପଡ଼ୁଛି। ସବୁଠାରୁ କଷ୍ଟ। ଏ କମ୍ କଷ୍ଟ କରି କରିଥିଲୁ। ମାନେ ଯିଏ ଯିଏ ପୁରୁଣା ବ୍ଲଗ୍ ଦେଖୁଥିବେ ତାଙ୍କର ମନେ ଥିବ, ଗୋଟେ ଗୋଟେ ଟାଇଲି ବି ଆମେ ହାତରେ ରଖିଥିଲୁ। ଆଉ ଇଏ କାଲିଠୁ ସିଆଡ଼େ ପଳେଇବ।
ବାକଲା ଚଢେ।
ଭାଙ୍ଗିଦେଲ।
ଏକ ପକେଟ ରେ।
ଆମେ କେତେ କଷ୍ଟ କରି କରିଥିଲେ, ପୁଣି ନିଜ ହାତରେ ଭାଙ୍ଗୁଛେ ଆମେ।
ମୂର୍ଖ କାକା, ଭାଙ୍ଗିଲ କଣ? ଇଏ ଭାଙ୍ଗିଦେଲା।
ନା କ'ଣ ହବ ଆଉ?
ଏ ରଖିଥାନ୍ତା କି?
ନା, ଏଗୁଡ଼ା ଟ୍ରାକ୍ଟର କରି ଲୋଡ଼ କରି ନେଇକି ସେଇଠି ପକେଇଦେବା। ତାକୁ ନେଇଆ, ନେଇଆ, ତାକୁ ନେଇଆ। ତାକୁ ସିଧୁ ଏତିକି ବନେଇବାକୁ ଆମକୁ କେତେ ଟଙ୍କା ଲାଗିଥିଲା କହିଲୁ? 80,000 ନା କେତେ ଖର୍ଚ୍ଚ ହେଇଥିଲା କି ବେଶୀ ହେଇଥିଲା?
80,000 ଟଙ୍କା ଏଇନା ପାଣିରେ ଫୁସିଯିବ, ସଇଲା।
ଖାଲି ଆଜବେଷ୍ଟଟା ଯାହା ବାହାରିଲା ଆଉ।
ଆଉ ତ ସବୁ ଭଙ୍ଗା ହବ, ଆଉ କିଛି ଏଗା ତ ଅଲରେଡି ଭାଙ୍ଗି ସାରିଲାଣି।
ଆଉ ତ ଭଙ୍ଗା ହବ ପୁରା ସମ୍ପୂର୍ଣ୍ଣ। ଏଗୁଡ଼ା ତ ଭାଙ୍ଗି, ଏଗୁଡ଼ା ତ କିଛି ଦରକାର ନଥିଲା। ଇଟା ବି ଭଙ୍ଗା ହବ। ସେ ଗ୍ରିଲ୍ ଗୁଡ଼ା ଲାଗିବ ଯଦି ଲାଗିବ, ଗ୍ରିଲ୍ ବି ଲାଗିପାରିବନି, କାରଣ ସେଠି ଅଲଗା ସାଇଜ୍, ଏଠି ଅଲଗା ସାଇଜ୍।
ସେଠି ସାଇଜ ବଡ ସେଠି।
ବହୁତ କଷ୍ଟରେ ବନେଇଥିଲେ, ବହୁତ କଷ୍ଟରେ ଧାର ଉଧାର କରିକି ବନେଇଥିଲେ। ଏ ଭାଇ, ହଉ ଚଳିବ, କିଛି ଅସୁବିଧା ନାହିଁ। ଏଠୁ ଖୋଲା ତ ସେଠି ଲାଗିବ। ଛୁଆମାନଙ୍କ ପାଇଁ ଆଉ କ'ଣ କରିବା, ଛାତି ଉପରେ ପଥର ରଖିକି କରିବାକୁ ପଡ଼ିବ। ବଟ୍ ପଇସା ଗୁଡ଼ାକ ଯାହାର ବହୁତ ପଇସା ତାଙ୍କର କିଛି ନାହିଁ ନା। ଏ ଜାଗାଠୁ बहुत जोर से मारा पिट्टू को, पिट्टू भाग के चला गया। उधर से बांध के पहले मारा। बाप रे बाप, किधर गया पिट्टू? किधर गया पिट्टू? कुआଡ଼େ ଗଲା ପିଟୁ? ଘରକୁ ନା? ଏ ଜୋରଦାର କରେଣ୍ଟ ଖାଇଛି ସେ, ଯାଇକି ସେଠି ଶୁଙ୍ଗୁଥିଲା, ମୁଁ ଦେଖିଛି ଶୁଙ୍ଗୁଥିଲା। କାହିଁ ଗଲା, କାହିଁ ଗଲା, କାହିଁ ଗଲା?
बे, उसको बंद करो अच्छे से, ब्लैक टेप मारो, वरना मेरा बहुत सारा नुकसान हो जाएगा। अबे ଭାଇ, କୁଆଡ଼େ ଗଲା, କୁଆଡ଼େ ଗଲା, କାହିଁ ଗଲା, କାହିଁ ଗଲା? ପିଟୁ, ଇରେ ଭାଇ, ଇଏ क्या?
ଛୁଟା।
ଆ ପାଖକୁ ଆଇଲା ରେ ବାବା। ସିଏ ଭାବୁଛି କ'ଣ। ତୁ କାହିଁ ଯାଉଥିଲୁ ସେଠିକି ଏଥର?
ସେ ଥରୁଛି ଡରିକି।
ଥରୁଛି ବା। ଏଠି କହିଲେ ମୋର କିଛି ହେଇନି ତ। ଏ ଭାଇ, ସେ ମୁଁ ଅନେଇଛି ତାକୁ, ମୁଁ ଅନେଇଛି ଯାଇକି ସେ ସେଠି ଲାଗୁଥିଲା। ଡରିଛି, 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 ଡରିଛି। ଆ ଆ, ଦ ଦ ଦ, ମୋ ପାଖକୁ ଡରିଛି।
ର ର ସେ ଡରିଛି।
କମ୍ କମ୍ କମ୍। ମୁଁ ଏକା ଦୌଡ଼ୁଛି। ଏଠିକା, ଏଠିକା, ଏଠିକା ପିଟୁ, ଏଠିକା ଆ ଆ। ଆରେ କିଛି ହବନି, ଆ, ମୁଁ ଅଛି ନା ବେଟା। ଏ ଡରି ଯାଇଛୁ, ଆ ଆ, ଡରି ଯାଇଛୁ ଧନ। ଅଇଲୁ, ଅଇଲୁ, ଅଇଲୁ। ତୁ କାହିଁ ସେଠି ଯାଉଥିଲୁ?
ଜୀବନ ପ୍ରାଣ ଡରିକି ବାଟି।
ଏଇଠି ଭାସିଗଲା ବେ, ଥରୁଛି ପୁରା ବେ,
ହବା ଡରିକି।
ଥରୁଛି ବେ। ଅଇଲୁ, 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 ଅଇଲୁ ଧନ। ହଁ, ଏ ଭାଇ, ତୁ ଯିବୁନୁ ସେଠି, ବହୁତ ଡେଞ୍ଜର ରେ ବାବା। ପୁରା ଦେଖୁଛ, ପାଖକୁ ଆଣ, ପାଖକୁ ଆଣ।
ସେ ଯୋଉ ଭଳିଆ ଘିଉରି ଦଉଲା, ଗୋଟା ଲୋକ ବା ଥରୁଛି।
ପୁରା ଗୋଟା ପଣେ ଥରୁଛି ବା, ଦେଖୁଛୁ ନା ବୋପାଲୋ।
ତମେ କାହିଁକି ଚିଲ୍ଲେଇଲ? ମତେ ଲାଗିଲା ତମକୁ କୁକୁର କାମୁଡି ସାରିଲାଣି।
ସିଏ ମୋ ଆଡେ କେମିତି ଦୌଡ଼ିକି ହେଲା।
ଆରେ ନାଇଁ ନାଇଁ, ସେ
ଶୁଙ୍ଘୁଥିଲା, କେମିତି ଶୁଙ୍ଘୁଥିଲା?
ନାଇଁ ନାଇଁ, ସେ ଯୋଉ କଟା ଜାଗାଟାକୁ ଶୁଙ୍ଘୁଥିଲା ହେଲା, ଜିଭ ମାରିଛି କି କ'ଣ?
ପଳେଇଲା।
ଜିଭ ମାରିଥିଲା ତ, ଜଷ୍ଟ ଜିଭ ମାରିଥିଲା, ଶୁଙ୍ଘୁଥିଲା, ନାକରେ ବାଜିଛି, ଦୂରରୁ କରେଣ୍ଟଟା ମାରିଛି ନା, ଦୌଡ଼ିଛି, ମାନେ ପୁରା ଡେଇଁକି ଦୌଡ଼ିଛି କେତେ ଘୋଡ଼ା ଭଳିଆ। ଠିକ୍ ଅଛି, ଠିକ୍ ଅଛି, ଟାଇଲଟା ଦେଇଦିଅ। ଠିକ୍ କଥା, ଠିକ୍ କଥା। ସେ ଏଇଠି ତ ଆସିକି ଜଷ୍ଟ ଏଇଠି ଠିଆ ହେଇଛି, ଏଇପଟେ ତ ଶୁଙ୍ଘୁଥିଲା ଆଉ।
ମୁଁ ଏଇଠି ଅଛି, କଣ କଣ କହୁନୁ କଣ କଲେ, ମରିଗଲି ଭାଇ।
କୋଡ଼ା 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 କୋଡ଼ା।
ଆରେ ଏଇ ତଳେ ଗୋଟେ ଜଏଣ୍ଟ ଅଛି ତ, ସେ ସେଇଟାକୁ ଶୁଙ୍ଘୁଥିଲା। ସେଇଠି କାମ ଚାଲିଛି ନା, ସେଇଠି ଜଏଣ୍ଟ କରୁଛନ୍ତି, ଶୁଙ୍ଘୁଥିଲା, ଦୌଡ଼ିଛି।
ଦିଟା ଚାରିଟା ଥିଲା ପରା। ତିନିଟା।
ନାଇଁ, ତିନିଟା। ଏମାନଙ୍କୁ ଏଥିରେ ପୁରେଇବାକୁ ପଡ଼ିବ, ଆଉ କ'ଣ କରିବା, ବାଧ୍ୟ। ଗୋଟେ 2 ଦିନ ତୋ ମା ସହିତ ତା ଛୁଆକୁ ଏଥିରେ ରଖିବା। ଏଇଠି ଥାଅ, ଚୁମକି କଥା ବୁଝିବା, ସେଇଟା ଆଣ। ତାପରେ 2 ଦିନ କାଲି ସୁଦ୍ଧା ସାରିଦେବ ଗୋଟେ, ସନ୍ଧ୍ୟା ସୁଦ୍ଧା ସେଠି, ନହେଲେ ଏଗୁଡ଼ା ରହିବେ କେଉଁଠି, ହଇରାଣ ହେବେ ମୋ ଛୁଆ।
କୋଉଠି? କୋଉଟା ସାରିଦେବି ମୁଁ।
ଏଇଟା ଲଗେଇଦେଲେ, ଏତିକି ବି ଲଗେଇଦେଲେ ବି ଚଳିବ। ଆଉ କିଛି ରହିଲାନି ବେ, ସବୁ ଭାଙ୍ଗିଗଲା। ଆରେ ମନ ଦୁଃଖ ହେଉଛି ବେ। ଆଇ ଟିକେ ଏଠିକା। ନିଜ ହାତରେ ତିଆରି କରିଥିଲେ, ଗୋଟେ ଗୋଟେ କରି ସବୁ ଭାଙ୍ଗିଗଲା। ଆଉ ଅଛି ଯେ କ'ଣ ହେବ, କ'ଣ କରିବା ତାହେଲେ ଏବେ? ସବୁ ତ ଭାଙ୍ଗିଗଲା।
ନାଁଟା ବି ଲିଭେଇ ଦେଇକି ପଳେଇବ।
ନାଁଟା ଲିଭେଇଦେବା? ନାଇଁ ନାଇଁ, ସେ ନାଁଟା ଥାଉ ନା, ସେ ନାଁଟା ବହୁତ ମହତ୍ତ୍ୱ ଆମର, ସେ ନାଁଟା ହିଁ ସବୁ କିଛି, ବୁଝିଲୁ ନା? ସେ ନାଁଟା ଆମେ ଲିଭେଇଦେବା ନାଇଁ, ନାଁଟା ଥାଉ। ତାଙ୍କର ବି ଓନରଙ୍କର ପୁରା ସମ୍ମାନ କରି ଯେମିତି ଆଗରୁ ଥିଲା ସେମିତି ଦେଇଦେଇଯିବା। କିନ୍ତୁ ପାଣି ଟାଙ୍କିଟା ଆମେ କରିବାନି, ପାଣି ତାଙ୍କର ରଖିବେ, ଷ୍ଟକ୍ ରହିବ କି କ'ଣ କି କାମରେ ଆସିବ। ବଟ୍ ଏଗୁଡ଼ା କିଛି କାମରେ ଆସିନଥାନ୍ତା। ପୁରା କାଟିବାକୁ ପଡ଼ିବ। ଏଇଟା ବି ମଧ୍ୟ ଖୋଲା ହେବା କଥା ଯେ ଭାଇ କହୁଛନ୍ତି ଆଜି ନାହିଁ, ସେଇଟା ଆଗ ସିଟ୍ ସେଠି ପଡ଼ିସାରିବ, କାରଣ ଏ ଘରଠୁ ସେ ଘର ବଡ଼ ହେଇଛି। ଉପର ସିଟ୍ ପଡ଼ିସାରିବ, ତାପରେ ଏଇଟା ଖୋଲାଯିବ। ଖାଲି ତଳ ଘର ଡଗ୍ ହାଉସ୍ ଆଉ ସେ ଯେଉଁ ରାବିଟ୍ ଫାବିଟ୍ ରହୁଛନ୍ତି, ଏଠି ଚାରିଟା, ସେଠି ପାଞ୍ଚଟା ହେଇଛି। ସେଇଟା ଆଗ କରିସାରିଲା ପରେ ଏଇଟା ପରଦିନ ଆଡ଼େ ହେବ ଆଉ ବୋଧେ। ସେଇଟା ହେଇଥିଲେ ହଁ, ଏଇଟା ପରଦିନ ହେବ, କାରଣ ଏଠି ସେଠି ବ୍ୟାକ୍ ଏଠି ଥିଲା, ସାଇଡ଼୍ରେ ଜାଲି, ପଛରେ ଜାଲି, ମଝିରେ ଜାଲି, ସେ ସାଇଡ଼୍ରେ ବି ଜାଲି, ବଟ୍ ସେଠି ତ ପଛରେ ବି କାନ୍ଥ, ସବୁଆଡ଼େ କାନ୍ଥ ହିଁ କାନ୍ଥ। ତେଣୁକରି ଖାଲି ସାମ୍ନାଟା ଜାଲି, ସେଠି ଅଲଗା ସିଷ୍ଟମ୍ରେ ହେଉଛି, ତ ସେଇଟା ଟିକେ ଟାଇମ୍ ଲାଗିବ। ତ କାଲିକି ପରଦିନ ହେବ। ଆଉ ଧୀରେ ଧୀରେ ସବୁ ପଳେଇବରେ, ଖାଲି ଏଇତିକ ଜାଲି ରହିବ, ଏଇତିକ ଜାଲି ଏଇଠୁ ସେତିକ, କାହିଁକିନା ଛତ ଗୋଟେ ହେଉଛି, ତା ଉପରେ ଏଇଟା ସେଟଅପ୍ ହେବ।
ଗୋଟେ କୁକୁର ଛୁଆର ଗୋଡ଼ ଭାଙ୍ଗିଛି, ଚାଲି ପାରୁନି, ଆଉ କ୍ଷୀର ବି ଭଲକି ଖାଉନି।
ହଁ ହଁ ହଁ,
ସବସ୍କ୍ରାଇବରଟା ଗେମ୍ରେ ମୋତେ ଗୋଟେ କ୍ଷୀର ବି ଖାଉନି।
ଗେମ୍ରେ କହୁଥିଲା କ'ଣ ହେଉଛି, କ'ଣ ହେଇଛି?
ତା ଗୋଡ଼ ଭାଙ୍ଗିଛି ପୁରା, ବହୁତ ଛୋଟ ଛୁଆଟା।
କେତେ ଦିନର ମା ଅଛି ନା ନାଇଁ?
ହଁ, ମାଠୁ ବି କ୍ଷୀର ଖୁଆଏ।
ତ ମା ଅଛି, କ୍ଷୀର ଖାଇବେ ଖାଲି ତାକୁ ନେଇକି।
ଯେ ଛାଡ଼ି ଦେଇକି ପଳାଏ ତା ମାଟା।
ହଁ, କିଛି ଅସୁବିଧା ନାହିଁ, ତାକୁ ନେଇକି ବ୍ୟାଣ୍ଡେଜ୍ କରିଦିଅନ୍ତୁ ମେଡ଼ିକାଲରେ, କୁହନ୍ତୁ ପୁରା ବ୍ୟାଣ୍ଡେଜ୍ କରିଦେବେ, ହେଇଯିବ। ଯେମିତି ଛେଳି ଗୋଡ଼ ଭାଙ୍ଗିଲେ ବ୍ୟାଣ୍ଡେଜ୍ କରିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ହେଇଯିବ, ଆରାମସେ ତାକୁ ନେଇ କରିଦିଅନ୍ତୁ, ଠିକ୍ ହେଇଯିବ। ଆମେ ହେଲେ ଆଜବେଷ୍ଟ ଖାଲି ଡୁଅର ନଥାଉ, ଗୋଟେ ଆଜବେଷ୍ଟ ପକେଇଦେବା, ଏ ଆଜବେଷ୍ଟ ତାଙ୍କ ଉପରେ ଯେ ସେ ରାତିରେ ରହିବେ, ନହେଲେ ତିନିଟା ରହିବେ କେଉଁଠି ରାତିରେ? ଦିମାଗ ଖରାପ। ହଁ, ନାଇଁ, ବୁଲୁ ନଥିବେ, ସେ ପୁରା ସମସ୍ତଙ୍କୁ ମାରିକି ଖାଇଦେବେ ରେ ଭାଇ, କାହାକୁ ଛାଡ଼ିବେନି। ସେ ଉପରଟା ନହେଲେ ଥଣ୍ଡା ହେବ ତାଙ୍କୁ ଶୀତ ଦିନ।
ହୁଁ, ଠିକ।
ଆମେ ଗୋଟେ ଆଡ଼ଜଷ୍ଟେବଲ୍ କଲା ଭଳିଆ ସେଟ୍ ପକେଇଦେବା। ମୁଁ କହୁଛି ତିନିଟା ଆଣେ, ଏଇ ତିନିଟା ଇଏ ଆଣେ, କାମ ଚଳା କରିଦେଇଥିବା ଆମ ଏଇ ଡୁଗୁ, କାଳୁ ଆଉ ଡାଇନା ପାଇଁ। ଆଉ କ'ଣ କରିବା, ଅପସନ୍ ନାହିଁ। ରାତିଟା ହେଇଯାଇଥିବ, କାଲି ଦେଖାହେବ। ଆଉ କାଲି ସକାଳୁ ଉଠିଲେ ସେ ଘର ହେଲେ ଯାଇକି ଏକାଥରେ ସେଇଠି ସେମାନେ ରହିବେ। ଆମକୁ ଭିତରକୁ ନେଇଯାଇଥିବା, ଆଉ କ'ଣ କରିବା, ଭିତରେ ଥାନ୍ତୁ। ଘରଟା ଆର୍ଟିଫିସିଆଲ୍ ଗୋଟେ ତାଙ୍କ ପାଇଁ ମାନେ ବନେଇଦେଲେ ନା, ଭାଙ୍ଗି ଭୁଙ୍ଗା ସବୁ ଗଲା, ଆଉ କିଛି ନାହିଁ, ସବୁ ଧ୍ୱଂସ ବିଧ୍ୱଂସ ହେଇଗଲା ଭାଇ। ହଉ ଛାଡ଼।
କିଛି ଭଲ କାମ ପାଇଁ ହେଲେ ପୁରୁଣା କାମକୁ ଛାଡ଼ିବାକୁ ପଡ଼ିବ। ମୋର ମନ ବିଲକୁଲ ନଥିଲା, ମୋତେ ଏଇଠି ଭାରି ବାଧୁଛି, କାରଣ ମୁଁ ଜାଣିଛି ଏଗୁଡ଼ା କେତେ କଷ୍ଟରେ ମୁଁ କାହାକୁ ପଇସା ଧାର ମାଗିକି ଏଗୁଡ଼ା କରିଥିଲି ସବୁ। ପିଟୁ କରେଣ୍ଟ କେମିତି ଲାଗିଲା ଆଜି, କେମିତି ଲାଗିଲା? ସେ ଗଲା ପରେ ଯାଇକି ବାହାରିଲା, ସେ ଘର ଭାଙ୍ଗିକି ପଳେଇଲେ, ତାପରେ ଯାଇ ବାହାରୁଛୁ। ଆଉ ଦିନେ ଆସିବୁନୁ କହୁ, ସବୁ ତାର ଗୁଡ଼ା ଭଲ ନଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। କାଲି ଦେଖା ହେବ। କାଲି ବହୁତ ସାରା କାମ, ଏ ଡଗ୍ ମାନେ ସେଠିକି ସିଫ୍ଟ ହେବେ, କୁକୁଡ଼ା ଫୁକୁଡ଼ା ଯାହା ସବୁ ସେଠିକି ସିଫ୍ଟ କରିବାକୁ ପଡ଼ିବ, କାରଣ ଏଠି ତ ଆଉ ଜାଗା ନାହିଁ କି ସ୍ପେସ୍ ନାହିଁ ରହିବା ପାଇଁ, ତାଙ୍କର ଘର ନାହିଁ। ଆଉ କାଲି ଯାହା ବେଲେ ଏ ଘରଟା ଆଟଲିଷ୍ଟ ସେଇଠି କରିବି, ପରେ ଦେଖିବା ସେ ଯେଉଁ ଫିଜେଣ୍ଟ ଘର, ପାରା ଘର। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.